ନମସ୍କାର, ବୁଲେଟିନକୁ ସ୍ୱାଗତ। ସିକିମରେ ଭୟଙ୍କର ଫ୍ଲାଶ ଫ୍ଲଡ୍, ବାଦଲ ଫଟା ବର୍ଷା ଯୋଗୁଁ 10 ଜଣଙ୍କର ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା 82 ଜଣ ନିଖୋଜ ଅଛନ୍ତି। ସେମାନଙ୍କ ଭିତରେ 22 ଜଣ ସେନା ଅଛନ୍ତି। ତେବେ ଭାସି ଯାଇଥିବା ସେନା ଯବାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି। ଆଉ ନିଖୋଜ ଯବାନଙ୍କ ମଧ୍ୟରେ ଢେଙ୍କାନାଳର କାମାକ୍ଷାନଗର ଦିଘି ପଞ୍ଚାୟତ କେନ୍ଦୁଦୀପ ଗାଁର ସରୋଜ କୁମାର ଦାସ ବି ଅଛନ୍ତି। ନିଖୋଜ ବ୍ୟକ୍ତି ଓ ଯବାନଙ୍କୁ ଠାବ କରିବାକୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ତେବେ ମାଟି କାଦୁଅ ପାଣିର ସୁଅ ଦେଖିଲେ ମୁଣ୍ଡ ବୁଲେଇ ଦେଉଛି। ମଙ୍ଗଳବାର ରାତିରୁ ସିକିମରେ ଲାଗି ରହିଥିଲା ମୂଷଳ ଧାରାରେ ବର୍ଷା ଆଉ ପ୍ରଭାବରେ ପ୍ରଳୟ ଆସିଛି ସେଠି। ସିକିମ ଲାଚେନ ଭ୍ୟାଲି ନିକଟରେ ହଠାତ୍ ଭୟଙ୍କର ହୋଇଥିଲା ତିସ୍ତା ନଦୀ। ପାହାଡ଼ିଆ ଅଞ୍ଚଳରୁ ମାଟି କାଦୁଅ ମିଶା ପାଣି ନଦୀରେ ମିଶିବା ପରେ ନଦୀ ପାଣି ଯାଇ ମିଶିଲା ହ୍ରଦରେ, ଆଉ ତାପରେ ସ୍ଥିତି ଅସମ୍ଭାଳ ହୋଇଯାଇଥିଲା। ହ୍ରଦ ଉଛୁଳି ପଡ଼ିଲା। 15ରୁ 20 ଫୁଟରୁ ପାଣି ତଳିଆ ଅଞ୍ଚଳକୁ ବହିବାରେ ଲାଗିଲା। ଖାଲି ବହିଲାନି ତ ସାମ୍ନାରେ ଯାହା ବି ପଡ଼ିଲା ସବୁକୁ ଧୋଇନେଲା। ସିଂତମର ବର୍ଦଙ୍ଗ ନିକଟରେ ଥିବା ସେନାର ଅନେକ ଗାଡ଼ି ମୋଟରକୁ ଭସାଇ ନେଇଛି ଫ୍ଲାଶ ଫ୍ଲଡ୍। ସିକିମ ଓ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମେଲି ନିକଟରେ 10 ନମ୍ବର ଜାତୀୟ ରାଜପଥ ଧୋଇଯାଇଛି। ଆଶିଷ ରଞ୍ଜନ ଶତପଥୀ ଅଧିକ ଅପଡେଟ୍ ଦେବା ତାଙ୍କ ସହିତ। ଆଶିଷ, ଢେଙ୍କାନାଳର ସରୋଜ କୁମାର ଦାସ ବର୍ତ୍ତମାନ ବି ନିଖୋଜ ଅଛନ୍ତି, କିଛି ପତ୍ତା ମିଳୁନି। ସମୁଦାୟ 82 ଜଣଙ୍କର ପତ୍ତା ମିଳୁନି ଏବଂ 22 ଜଣ ଯବାନ ସେ ଭିତରେ ଅଛନ୍ତି, ପରିବାର ଲୋକଙ୍କ ପାଖରେ ଅଛନ୍ତି। ସେମାନେ କଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗତକାଲି ଖବର ଆସିଲା ଯେ ମୋଟ 23 ଜଣ ଯବାନ ଯେଉଁ ରହିଛି ସିକିମର ପ୍ରଳୟଙ୍କରୀ ବନ୍ୟାରେ ଭାସି ଯାଇଛନ୍ତି ଏବଂ ସେ ତା ଭିତରେ ମଧ୍ୟ ରହିଛନ୍ତି ଓଡ଼ିଆ ଯବାନ ଯିଏ ରହିଛନ୍ତି ଢେଙ୍କାନାଳର ସରୋଜ କୁମାର ଦାସ। ଏବେ ଆମେ ତାଙ୍କ ଘରେ ମଧ୍ୟ ରହିଛୁ ଏବଂ ତାଙ୍କ ଘରେ ଦେଖିବେ ଯେଉଁମାନେ ତାଙ୍କର ଭାଇ କୁହନ୍ତୁ ବା ସ୍ତ୍ରୀ କୁହନ୍ତୁ, ବାପା ମା ସମସ୍ତେ ରହିଛନ୍ତି ଏବଂ ତା ସହିତ ସମ୍ପର୍କୀୟଙ୍କ ଭିଡ଼ ମଧ୍ୟ ରହିଛି। ଆମ ସହିତ ତାଙ୍କ ଭାଇ ଅଛନ୍ତି, ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ଭାଇ, କେତେବେଳେ କେମିତି ସେନାରୁ ଖବର ପାଇଲେ? ଏବେ ତାଜା ଅପଡେଟ୍ କ'ଣ ରହିଛି? କଥା ହେଇଥିଲେ କିଛି?
କଥା ତ ହେଇଥିଲୁ ତାଙ୍କ ସହିତ, ଆମେ କାଲିଠୁ କଣ୍ଟାକ୍ଟରେ ଅଛୁ। କାଲି ଦିନ 11:30ରେ ଆମେ ପ୍ରଥମେ ଟିଭିରୁ ନ୍ୟୁଜ୍ ଦେଖିଲୁ, ସିକିମରେ ବନ୍ୟାରେ 23 ଯବାନ ନିଖୋଜ ହେଇଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ସାନ ଭାଇକି ଫୋନ୍ କଲି, ତା ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ତା ପୂର୍ବଦିନ ରାତିରେ ଆମେ କଥା ହେଇଥିଲୁ ଯେ ସେମାନେ ସିକିମରେ ହିଁ ଅଛନ୍ତି, ରିଟର୍ନ କରୁଥିଲେ ତାଙ୍କର ଏକ୍ସରସାଇଜ ଟ୍ରେନିଂ ସାରିକିନା। ତାପରେ କାଲି ଆମେ ଦିନ 11:30ରେ ତାଙ୍କର SM phone କରିଥିଲେ ଯେ ବର୍ତ୍ତମାନ ତ 23 ଜଣ ଯବାନ ଲାପତା ଅଛନ୍ତି, ସେଥିରେ ଆପଣଙ୍କ ଭାଇ ବି ଅଛନ୍ତି। ତେଣୁ ଆମେ ରେସ୍କ୍ୟୁ ଅପରେସନ ଚାଲିଛି, ଯେପର୍ଯ୍ୟନ୍ତ ରେସ୍କ୍ୟୁ ସରିନି ସେ ପର୍ଯ୍ୟନ୍ତ ଆମେ କିଛି ଆପଣଙ୍କୁ ଜଣାଇ ପାରିବୁନି। ମାନେ କାଲି ଦିନ 11ଟାରୁ ଆଜି ପର୍ଯ୍ୟନ୍ତ ବି ଆମେ ରାତି 4ଟାରୁ ତାଙ୍କ ସହିତ କଥା ହେଇଥିଲୁ, ସକାଳ 6ଟାରେ କଥା ହେଇଥିଲୁ, ଏବେ ବି କଥା ହେଇଥିଲୁ। ଯେହେତୁ ଏଠି ପ୍ରବଳ ବର୍ଷା ହେଉଛି, ରେସ୍କ୍ୟୁ ହେବାରେ ଟିକେ ଡେରି ହେଉଛି, ଯେଉଁ ଜାଗାକୁ ସେମାନେ ଯାଇପାରୁନାହାନ୍ତି। ଆଉ ତାଙ୍କର ଯେଉଁ 23 ଜଣ ଯବାନ ଥିଲେ ସେଥିରୁ 8 ଜଣ ସେମାନେ ରେସ୍କ୍ୟୁ କରିଛନ୍ତି। ତାଙ୍କର କଣ୍ଡିସନ କ'ଣ ସେ ଆମକୁ କହିଲେନି। ଆଉ ଯେଉଁ 15 ଜଣ ଅଛନ୍ତି ସେଥିରେ ଆମ ଭାଇ ଅଛନ୍ତି, ତାଙ୍କର ରେସ୍କ୍ୟୁ ଚାଲିଛି।
ବର୍ତ୍ତମାନ 8 ଜଣ ରେସ୍କ୍ୟୁ ହେଇସାରିଲେଣି ଆଜି ଏବେକାର ଯାହା କଥା?
ହଁ, ଏବେକାର ସକାଳେ ଆମେ କଥା ହେଇଥିଲୁ, ସେ 8 ଜଣ ରେସ୍କ୍ୟୁ ହେଇଯାଇଛନ୍ତି। ଆଉ 15 ନା।
ବର୍ଷା କ'ଣ ଏବେ ବି ସେଠି ଜାରି ରହିଛି? ରେସ୍କ୍ୟୁ ଅପରେସନ ଚାଲିଛି ନା ଚାଲିନି, କ'ଣ?
ଏବେ ରେସ୍କ୍ୟୁ ଅପରେସନ ଟିକେ ବନ୍ଦ ଥିଲା, ବର୍ଷା ବହୁତ ଜୋର ହେଉଛି, ଯୋଉଠିକି ଯବାନ ମାନେ ଯାଇପାରୁନାହାନ୍ତି ରେସ୍କ୍ୟୁ କରିବା ପାଇଁ। ସେ କହିଲେ ଯେ ଆମେ ବର୍ତ୍ତମାନ ଉପରେ ହେଲିକପ୍ଟର ମାଧ୍ୟମରେ ଆମେ ସର୍ଚ୍ଚ ଅପରେସନଟା ଜାରି ରଖିଛୁ। ଆଉ ଆମେ ବହୁତ ଶୀଘ୍ର ଆପଣଙ୍କୁ ଆପଣଙ୍କ ପରିବାର ସହିତ ଧୈର୍ଯ୍ୟ ଧରନ୍ତୁ ଆଉ ଠାକୁରଙ୍କୁ ଡାକନ୍ତୁ, ଆମର ଭଲରେ ମିଳିଯାଉ ଭାଇ ବୋଲି।
ନିହାତି ଭାବରେ ଯଦି କହିବା ତେବେ ଯାହା କହୁଥିଲେ ସରୋଜଙ୍କ ଭାଇ ମନୋଜ ଯିଏ ରହିଥିଲେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମଧ୍ୟ ଯୋଗାଯୋଗ ରଖିଛନ୍ତି ସେନାର ଯେଉଁମାନେ ରହିଛନ୍ତି ମୁଖ୍ୟ। ଏବଂ ଏବେ ଯାହା ତାଜା ଅପଡେଟ୍ ମଧ୍ୟ ରହିଛି, ଯାହା କିଛି ସମୟ ପୂର୍ବରୁ କଥା ହେଉଥିଲେ ମନୋଜ ସରୋଜଙ୍କ ଭାଇ ଯେ 8 ଜଣ ରେସ୍କ୍ୟୁ ହେଇସାରିଛନ୍ତି, କିନ୍ତୁ ତା ଭିତରେ ସବୁଠାରୁ ବଡ଼ କଥା ହେଉଛି ସରୋଜ ନାହାନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ମୋଟ ଯେହେତୁ 23 ଜଣ ଯବାନ ନିଖୋଜ ରହିଥିଲେ, ଏବେ ବି 15 ଜଣ ଲାପତା ରହିଛନ୍ତି ଏବଂ ସମସ୍ତଙ୍କର ଆଶା ରହିଛି ଯେ ସରୋଜ ଯେଉଁ 15 ଜଣ ରହିଛନ୍ତି ସେମାନଙ୍କ ମଧ୍ୟରେ ଅଛନ୍ତି ଏବଂ ସୁରକ୍ଷିତ ଭାବେ ଫେରିବେ। ଏବଂ ତାଙ୍କ ଘରେ ମଧ୍ୟ ଦେଖିବେ ଛୋଟ ଛୋଟ ପିଲାଙ୍କଠୁ ନେଇ ଯେଉଁମାନେ ଆଖପାଖ ପଡ଼ିଶା ରହିଛନ୍ତି ବା ସମ୍ପର୍କୀୟ ବନ୍ଧୁବାନ୍ଧବ ରହିଛନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କ ଘରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ଏବଂ ଏଠି ମଧ୍ୟ ତାଙ୍କ ଯେ ପତ୍ନୀ ରହିଛନ୍ତି ସିଏ ମଧ୍ୟ ରହିଛନ୍ତି। ଏବଂ ଗୋଟେ ଆମେ ମଧ୍ୟ କହିପାରିବା ଯେ କୋଉଠି ନା କୋଉଠି ଯେହେତୁ ୟା ଭିତରେ ଘଟଣାକୁ 2 ଦିନ ବିତିଗଲାଣି, ଯେଉଁମାନେ ତାଙ୍କର ପରିବାର ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସେମାନେ ତାଙ୍କ ଭିତରେ ଗୋଟେ ପ୍ରକାର ଯଦି କହିବା ତେବେ ଦୁଃଖର ଛାୟା ମଧ୍ୟ ରହିଛି। କାରଣ ଯେହେତୁ ଏପର୍ଯ୍ୟନ୍ତ କୌଣସି ଖବର ମିଳୁନାହିଁ ସରୋଜଙ୍କର, ସମସ୍ତଙ୍କ ମନରେ ଦୁଃଖ ରହିଛି। କିନ୍ତୁ ତା ଭିତରେ ମଧ୍ୟ ଆମେ କହିପାରିବା ଯେ ସମସ୍ତଙ୍କ ଭିତରେ ଆଶା ରହିଛି ଯେ ସରୋଜ ପୁଣି ଥରେ ଗାଁର ପୁଅ ଗାଁକୁ ଫେରିବେ ଏବଂ ସମସ୍ତଙ୍କ ଭିତରେ ସେ ଆଶା ରହିଛି। ଆମେ ଆଉ ଟିକେ କଥା ହେବା, କେବେ କଥା ହେଇଥିଲେ ଆପଣ ସରୋଜଙ୍କ ସାଙ୍ଗରେ?
କଥା ହେଇଥିଲି ଏଦିନ ରାତି 10ଟାରେ।
କଣ କହିଥିଲେ, କଣ କଥା ହେଇଥିଲେ ତାଙ୍କ ସାଙ୍ଗେ?
ମତେ କିଛି ପଚାରନି।
ସମସ୍ତଙ୍କ ଭିତରେ ଦୁଃଖ ରହିଛି। ଯଦି ଆମେ କହିପାରିବା ତେବେ ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। ଆମେ କଥା ହେବା। ଆପଣ ସରୋଜଙ୍କର କଣ ଲାଗିବେ?
ମୁଁ ତା ସାନ ଭଉଣୀ।
କଣ କେବେ କଥା ହେଇଥିଲେ ଆପଣ ଭାଇଙ୍କ ସହିତ?
ଯୋଉଦିନ ଏମିତି ଘଟଣା ଘଟିଲା ତା ପୂର୍ବ ଦିନ ରାତିରେ। ସବୁଦିନ 2 ମିନିଟ୍ 3 ମିନିଟ୍ କଥା ହବ, ଭଲ ମନ୍ଦ ପଚାରି ଫୋନ କାଟିଦିଏ। ସେଦିନ ମୋ ସହିତ ଅଧଘଣ୍ଟେ କଥା ହେଇଛି। କହିଲା, ନାନୀ, ବର୍ଷା ହଉଛି, ଖାଇବା ପାଇଁ ଯାଇପାରୁନୁ, ନ ଆଣିଲେ ଖାଇବା ଉପାସ ଶୋଇପଡ଼ିବି, ଯଦି ପିଲା ଆଣିବେ ଖାଇବି, ନହେଲେ ନାହିଁ, ଏମିତି କହିଲା। ବହେ କଥା ହେଲା। ତାପରେ ଆଉ ଫୋନ କାଲି 11:30ରେ ତା କଥା ଜାଣିଲୁ।
ସରୋଜ କେବେ ଗାଁକୁ ଆସିଥିଲେ?
ଅଗଷ୍ଟ ମାସରେ ଆସିଥିଲା। ସମସ୍ତେ ମିଶିକିରି ଭାଇ ଭଉଣୀ ସମସ୍ତେ ଘଟଗାଁ ଯାଇଥିଲୁ ବୁଲିବାକୁ। ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିଲୁ, ତାପରେ ସେ ଗଲା।
ନିହାତି ଭାବରେ ତାଙ୍କର ଯେଉଁମାନେ ବନ୍ଧୁ ପ୍ରିୟଜନ ରହିଛନ୍ତି ସମସ୍ତେ ଯଦି କହିବା ତେବେ ତାଙ୍କ ମନରେ ଦୁଃଖ ତ ନିଶ୍ଚିତ ଭାବରେ ରହିଛି, କାରଣ ଯେହେତୁ 23 ଯବାନଙ୍କ ସହିତ ଯଦି ଦେଖିବା ତେବେ ସର୍ବମୋଟ 82 ଜଣ ଯେଉଁମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା ମଧ୍ୟ ସିକିମର, ସେମାନେ ମଧ୍ୟ ସେଥିରେ ଭାସି ଯାଇଛନ୍ତି। କିନ୍ତୁ ବର୍ଷା ମଧ୍ୟ ଅନ୍ୟପଟେ ଗୋଟେ ପ୍ରକାର ବାଧକ ସାଜିଛି ଯେ ସର୍ଚ୍ଚ ଅପରେସନ ହେଇପାରୁନାହିଁ। କିନ୍ତୁ ଆଶା କରାଯାଉଛି ବର୍ଷା କମିବା ପରେ ଚେଷ୍ଟା ବି ଗୋଟେ ପଟେ ଜାରି ରହିଛି। ଏବଂ ଏପଟେ ଯଦି କହିବା ତେବେ କେନ୍ଦୁଢିପ ଗାଁରେ ସରୋଜଙ୍କ ଘରେ ମଧ୍ୟ ପୁରା ଗ୍ରାମବାସୀ କଥା କୁହନ୍ତୁ ବା ତମାମ ଢେଙ୍କାନାଳ ଜିଲ୍ଲାବାସୀ ବା ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଯେଉଁ ଯବାନମାନେ ନିଖୋଜ ରହିଛନ୍ତି, ଯେଉଁ ବର୍ତ୍ତମାନ ସୁଦ୍ଧା ବାକି 15 ଜଣ ସମସ୍ତେ ସୁରକ୍ଷିତ ଭାବେ ନିଶ୍ଚିତ ଭାବରେ ଉଦ୍ଧାର ହେବେ ଏବଂ ସରୋଜ ମଧ୍ୟ ପୁଣି ଥରେ ଗାଁର ପୁଅ ଗାଁକୁ ଫେରିବ, ସେଥିପାଇଁ ସମସ୍ତେ ଆଶା ରଖିଛନ୍ତି। ତାଙ୍କ ବାପା ମଧ୍ୟ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମଉସା, ସରୋଜଙ୍କ ସାଙ୍ଗେ ଆପଣ କେବେ କଥା ହେଇଥିଲେ, ଗାଁକୁ କେବେ ଆସିଥିଲେ?
ପୁଅ ପରଦିନ ନୁହଁ, ତା ଆଗ ଦିନ ରାତିରେ ବୋହୂକୁ କହିଲି ଆର ଝିଅ, ମୋ ପୁଅ ଫୋନ କରିନି ନା? ହଁ, କରିଥିଲେ ଯେ। କହିଲେ ଆଉ ବାପା ବୋଉ କହିଦେବ ମୁଁ ଯାଉଛି ଶୋଇବି, ଆଉ ଭଲ ଅଛି। ଏତିକି ଯାହା ଶୁଣିଥିଲି ସେଦିନ। ତାପରେ କାଲି ମୁଁ ନଥିଲି, ଯାଇଥିଲି ବିଲକୁ। ମୁଁ ଆଇଲି, ମୁଁ ଏ ପଦାରେ ମୋତେ ଟିକେ ପାଣି ଦେଇକିରି ଖାଲି କାନ୍ଦୁଛନ୍ତି, କିରେ ମୋତେ ଜ୍ଞାନ ଲୁଚଉଛ, କ'ଣ ହେଇଛି? ହାର୍ଟ ଟିକେ ବାହାରି ପଡୁଛି ବି ମୋତେ ଜଣଉନଥିଲେ। ସେ ସେତିକି ବେଳଠୁ ଶୁଣିଛି। କିରେ ଝିଅ, ତୁ ତ କହିଥିଲୁ ଉପରଓଳି ଆସିବୁ ବଡ଼ ବୋହୂକୁ। କହିଲା ନାଇଁ, ମୁଁ ଆଇଲି ହାରି। ଆଉ ସେ ବଡ଼ ପୁଅ କୋଉଠି ଖବରରେ ଦେଖିକିରି ସେ ହେଟୁ ବାହାରିକିରି ଆସିଲା। ଆଉ ଏ ବୋହୂକୁ କହିଲା, ତୁ ଆହାରି ଘରକୁ, ବାପା ବୋହୂକୁ କହନି।
ନିହାତି ଭାବରେ ସମସ୍ତଙ୍କ ମନରେ ଦୁଃଖ ରହିଛି, କଷ୍ଟ ରହିଛି, ଯେତେବେଳେ
ସମସ୍ତଙ୍କ ଭିତରେ ଦୁଃଖ, କାରଣ ବର୍ତ୍ତମାନ ସୁଦ୍ଧା ଯାହା ଆଶିଷ ପ୍ରତିକ୍ରିୟା ଆସୁଛି, ସକାଳେ ମଧ୍ୟ ସେମାନେ କଥା ହେଇଥିଲେ, 8 ଜଣଙ୍କର ପତା ମିଳି ସାରିଲାଣି, କିନ୍ତୁ ସେମାନଙ୍କ ଭିତରେ ସରୋଜ ନାହାନ୍ତି। ଆମେ ମଧ୍ୟ ଆଶା କରିବା ସରୋଜଙ୍କର ପତା ମିଳିଯାଉ, କାରଣ ଯବାନ ଅନ୍ୟ ଯବାନଙ୍କ ସହିତ ସମୁଦାୟ 82 ଜଣ ଯବାନ ଯେତେବେଳେ ସମାନ ଲୋକ ନିଖୋଜ ଥିଲେ, ସେମାନଙ୍କ ଭିତରୁ ସରୋଜ ମଧ୍ୟ ନିଖୋଜ ଅଛନ୍ତି। ଏବଂ ପରିବାର ଭିତରେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ଦୁଃଖ, ଗୋଟେ ଆଶା ବି ରହିଛି ସମସ୍ତଙ୍କ ଭିତରେ, କାଳେ ସରୋଜ ମିଳିଯିବେ, ସରୋଜକୁ ଉଦ୍ଧାର କରାଯିବ। ରେସ୍କ୍ୟୁ ଅପରେସନ ଚାଲିଛି, ଯଦିଓ ବର୍ତ୍ତମାନ ବି ବର୍ଷା ବାଧକ ସାଜୁଛି। ଲଗାତାର ଏ ସମ୍ପର୍କରେ ଆମେ ଆଗକୁ ମଧ୍ୟ ଆଶିଷ ଅପଡେଟ୍ ନେବା। ବର୍ତ୍ତମାନ ପାଇଁ ଧନ୍ୟବାଦ। ବିଶ୍ୱର ନମ୍ବର 1।